ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଅଛୁ ଭିତରକନିକା ଡାଙ୍ଗମାଳ ଗାଁରେ, କାରଣ ମୋ ମାମୁଁ ଘର ହେଉଛି ଡାଙ୍ଗମାଳ। ଭିତରକନିକା ଏଇଠୁ ମାତ୍ର 500 ମିଟର ଖଣ୍ଡେ ହେବ। ଆଉ ଆମେ ତ କାଲି ଯାଇଥିଲୁ, ଭିତରକନିକା ଏବେ ବନ୍ଦ ଅଛି, ଯାଇକି ଅଗଷ୍ଟ 1ରେ ଖୋଲିବ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି, ଆପଣମାନଙ୍କୁ ଜଣାଇବା ପାଇଁ ଯେ କି ଆମେ ଯେଉଁଠି ଅଛୁ ସେଟା ହେଲା ମୋ ମମିଙ୍କ ମାଉସୀ ପୁଅ ଏ ଗେଷ୍ଟ ହାଉସ୍ଟା କରିଛନ୍ତି। ମମିଙ୍କ ମାଉସୀ ଘର, ମାଉସୀ ପୁଅ ଏ ଗେଷ୍ଟ ହାଉସ୍ଟା କରିଛନ୍ତି। ଆମେ ଏବେ ସେଇଠି ଅଛୁ। ବଡ଼ ଏରିଆ ଲୋକ ଏମିତି ହିଁ ଜୀବନଯାପନ କରନ୍ତି। ଆଉ ଏଟା ଟାଉନ୍ ଲାଇଫଷ୍ଟାଇଲ୍ ନୁହେଁ, ପୁରା ଭିଲେଜ୍ ଲାଇଫଷ୍ଟାଇଲ୍। ବହୁତ ମଜା ବି ଆସିଯାଉଛି, କାରଣ ଆମେ ସେଠି ରହିକି ଏତେ ତା ଭିତରେ ରହିଗଲେଣି ଯେ ଏ ମଜା ଆମେ ଆଉ ନେଇପାରୁନେ। ତେଣୁକରି ମୋତେ ବହୁତ ଭଲ ଲାଗେ। ଛୋଟବେଳେ ବି ବହୁତ ମାମୁଁ ଘରକୁ ଆସୁଥିଲି, ବହୁତ ଏଠି ରହିକି ଯାଉଥିଲି। କିନ୍ତୁ ସମୟ, ଟାଇମ୍ ପାଷ୍ଟ, ସବୁ ପାସ୍ ହେଇଗଲାଣି। ସମୟ ସହିତ ସବୁକିଛି ପାସ୍ ହେଇଗଲାଣି, ସବୁକିଛି ବଦଳି ବି ଗଲାଣି। ଆଉ ତେଣୁକରି ସାଙ୍ଗମାନେ, ଆପଣମାନେ ଯଦି ଭିତରକନିକା ବି ଆସୁଛନ୍ତି, ମୁଁ ବଢ଼ିଆ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ହେଉଛି ମୋ ମାମୁଁଙ୍କର ଗେଷ୍ଟ ହାଉସ୍ଟା। ଆପଣମାନେ ଏଇଠି ଆରାମସେ ରହିକି ଖାଇକି।